Good morning, everyone. This is your channel. Director of Elementary Education, Odisha, Bhubaneswar, letter number 1870 dated 6/11/2021 ତରଫରୁ ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଏବଂ ସମସ୍ତ ବ୍ଲକ ଏଜୁକେସନ ଅଫିସରଙ୍କ ନିକଟକୁ ଏକ ଲେଟର ହୋଇଛି, ଯେଉଁଥିରେ ସମସ୍ତ ଟିଚର୍ସ ମାନଙ୍କର ସାର୍ଟିଫିକେଟ ଭେରିଫିକେସନ ବିଷୟରେ କୁହାଯାଇଛି। ସେମାନଙ୍କର ଏକାଡେମିକ, ଟ୍ରେନିଂ, ମାଇଗ୍ରେସନ ଏବଂ କାଷ୍ଟ ସାର୍ଟିଫିକେଟ ଭେରିଫିକେସନ ପାଇଁ ପୂର୍ବରୁ ଲେଟର ହୋଇଛି, ମାତ୍ର ଏଯାବତ୍ କୌଣସି ପ୍ରକାର ଭେରିଫିକେସନ କାର୍ଯ୍ୟକ୍ରମ ହୋଇନାହିଁ, ଯାହା ଫଳରେ କି ଉପର ସ୍ତରରେ ଏହା ବାବଦରେ ଏକ ଡିସ୍କସନ୍ସ ମିଟିଂ ବସିଥିଲା। କିଛି ବ୍ଲକ ଏବଂ କିଛି ଡିଷ୍ଟ୍ରିକ୍ଟରେ ଏହି ସାର୍ଟିଫିକେଟ ଭେରିଫିକେସନ କାର୍ଯ୍ୟକ୍ରମ ହୋଇଥିଲା ବେଳେ ଅଧିକାଂଶ ଡିଷ୍ଟ୍ରିକ୍ଟ ଏବଂ ବ୍ଲକରେ ଏହା କାର୍ଯ୍ୟକାରୀ କରାଯାଇ ନାହିଁ। During the course of senior officers meeting, the Principal Secretary to Government, School and Mass Education Department, କିଛି ସିନିୟର ଅଫିସରଙ୍କ ମିଟିଂରେ School and Mass Education Department ତରଫରୁ ପ୍ରିନ୍ସିପାଲ ସେକ୍ରେଟାରୀ ଅଫ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଇନଫର୍ମ କରିଥିଲେ ବା ଯେ ସେମାନେ କଣ ପାଇଁ ଏଇ ସାର୍ଟିଫିକେଟ ଭେରିଫିକେସନ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁନାହାନ୍ତି। ସାର୍ଟିଫିକେଟ ଭେରିଫିକେସନ ଫଳରେ ଯେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ତରଫରୁ ହେଉଥିବା ଭେରିଫିକେସନରେ କିଛି ଫେକ୍ ସାର୍ଟିଫିକେଟ୍ସ ବାହାରିବାର ସମ୍ଭାବନା ରହିଛି, ମାତ୍ର କୌଣସି ଅଫିସର ମାନେ ଏହାକୁ ଠିକ ଭାବରେ କାର୍ଯ୍ୟକାରୀ କରୁନାହାନ୍ତି, ଯାହା ଫଳରେ କି ଫେକ୍ ସାର୍ଟିଫିକେଟ୍ସ ବାହାରି ପାରୁନାହିଁ। ଏବଂ ଯେଉଁ ସମୟରେ ଆପଏଣ୍ଟମେଣ୍ଟ ଦିଆଯାଉଛି, ସେହି ସମୟରେ ସାର୍ଟିଫିକେଟ ଭେରିଫିକେସନ ପାଇଁ କୁହାଯାଉଛି, ମାତ୍ର ଆପଏଣ୍ଟମେଣ୍ଟ ସମୟରେ ଯେଉଁ ସାର୍ଟିଫିକେଟ ଭେରିଫିକେସନ ହେଉଛି, ସେଇ ସାର୍ଟିଫିକେଟ ଭେରିଫିକେସନ ଠିକ ଅଛି ବା ଭୁଲ ଅଛି, ତାର ରିପ୍ଲାଏ ଆସିବା ପାଇଁ ବହୁତ ସମୟ ଲାଗୁଛି, ଯାହା ଫଳରେ କି ଏହା ପରବର୍ତ୍ତୀ ସମୟରେ ଅସୁବିଧା ସୃଷ୍ଟି କରୁଛି। ଏହି ଅସୁବିଧା ନ ହେବା ପାଇଁ ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ଠାରୁ ଏକ ଲେଟର ମାଧ୍ୟମରେ ଏହା ଜଣାଯାଇଛି ଯେ ଯଥାଶୀଘ୍ର ସମ୍ଭବ ଏହା କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉ। ସେଥିପାଇଁ ସମସ୍ତ ପ୍ରକାର ବିଓ ଓ ଡିଓ ମାନଙ୍କୁ ଇନଫର୍ମ କରାଯାଇଛି ଯେ ସେମାନେ self certificate of no pendency of cases in the district and submit the report of to the directorate within a week. ଗୋଟେ ସପ୍ତାହ ମଧ୍ୟରେ ସମସ୍ତ ବିଓ ଏବଂ ଡିଓଙ୍କ ତରଫରୁ ନୋ ପେଣ୍ଡେନ୍ସି ସାର୍ଟିଫିକେଟ୍ସ ଦେବା ପାଇଁ କୁହାଯାଏ, ଯାହା ଫଳରେ କି ସେମାନେ ଭେରିଫିକେସନ କାର୍ଯ୍ୟକୁ ବହୁତ ଜଲ୍ଦି କରିବାର ସମ୍ଭାବନା ରହିଛି। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ନିଜର ସାର୍ଟିଫିକେଟ ଭେରିଫିକେସନ ପାଇଁ କରାଇ ନାହାନ୍ତି, ସେମାନେ ନିଜର ସାର୍ଟିଫିକେଟ ଭେରିଫିକେସନ କରେଇ ନିଅନ୍ତୁ ଏବଂ ଯଥା ସମ୍ଭବ ନିଜ ସାର୍ଟିଫିକେଟକୁ ରେଡି କରି ରଖନ୍ତୁ ଭେରିଫିକେସନ କରିବା। ଯଦି ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଏହି ପ୍ରକାର କାର୍ଯ୍ୟ ନ କରନ୍ତି ଯେ ସମସ୍ତ ପ୍ରକାର ଭେରିଫିକେସନ କାର୍ଯ୍ୟକ୍ରମ ସରିଯାଇଛି ବୋଲି, ତାଙ୍କ ଉପରେ ଡିସିପ୍ଲିନାରୀ ଆକ୍ସନ୍ସ ହେବାର ସମ୍ଭାବନା ରହିଛି, ଯାହାକି ଅଣ୍ଡର ରୁଲ 16 ଅନୁଯାୟୀ ତାଙ୍କୁ ପୂର୍ବରୁ ସୂଚିତ କରାଯାଇଛି। କପି ମେମୋ ନମ୍ବର 1871 ଏବଂ ଡେଟେଡ 6/11/2021 ମାଧ୍ୟମରେ Special Secretary to Government, School and Mass Education, ଭୁବନେଶ୍ୱରକୁ ଇନଫର୍ମ ପାସ୍ କରାଯାଏ। ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। Thank you.